ପ୍ରତି 10 ବର୍ଷରେ ଆଧାର କାର୍ଡ ଅପଡେଟ୍ କରିବା ବାଧ୍ୟତାମୂଳକ ଅଟେ। ଏଥିପାଇଁ ଆଧାର ପ୍ରଦାନକାରୀ ସରକାରୀ ଏଜେନ୍ସି UIDAI ଦ୍ୱାରା ମଧ୍ୟ ଏକ ଅଭିଯାନ ଚାଲିଛି, ଯାହା ଅଧୀନରେ ଆପଣ 14 ଡିସେମ୍ବର ପର୍ଯ୍ୟନ୍ତ ଅନଲାଇନରେ ଆପଣଙ୍କର ଆଧାର କାର୍ଡ ଅପଡେଟ୍ କରିପାରିବେ। ଏହି ତାରିଖ ପରେ ଯଦି ଆପଣ ଅନଲାଇନରେ ଆଧାର ଅପଡେଟ୍ କରନ୍ତି, ତେବେ ଆପଣଙ୍କୁ ଏକ ପୂର୍ବ ନିର୍ଦ୍ଧାରିତ ଚାର୍ଜ ଦେବାକୁ ପଡ଼ିବ। ସେହି ସମୟରେ ଆପଣଙ୍କୁ ଅଫଲାଇନ୍ ଆଧାର ଅପଡେଟ୍ ପାଇଁ ମଧ୍ୟ ଚାର୍ଜ ଦେବାକୁ ପଡ଼ିବ। ମାଗଣାରେ କ'ଣ ଅପଡେଟ୍ ହୋଇପାରିବ? ଆଧାର କାର୍ଡଧାରୀମାନେ ଏହି ସମୟ ମଧ୍ୟରେ ନାମ, ଠିକଣା, ଜନ୍ମ ତାରିଖ, ଲିଙ୍ଗ, ଫୋନ୍ ନମ୍ବର ଏବଂ ଇମେଲ୍ ସହିତ ସେମାନଙ୍କର ଜନସଂଖ୍ୟା ତଥ୍ୟ ଅପଡେଟ୍ କରିପାରିବେ। ଯଦି ସେମାନେ ସେମାନଙ୍କର ଆଇରିସ୍, ଫଟୋ କିମ୍ବା ଅନ୍ୟାନ୍ୟ ବାୟୋମେଟ୍ରିକ୍ ସୂଚନା ଅପଡେଟ୍ କରିବା ଆବଶ୍ୟକ କରନ୍ତି, ତେବେ ସବିଶେଷ ତଥ୍ୟ ଅପଡେଟ୍ କରିବା ପାଇଁ ସେମାନଙ୍କୁ ଆଧାର ନାମଲେଖା କେନ୍ଦ୍ର ଯିବାକୁ ପଡ଼ିବ ଏବଂ ଏଥିପାଇଁ ଏକ ଦେୟ ଦେବାକୁ ପଡ଼ିବ। ମାଗଣାରେ ଆଧାର ଠିକଣା କିପରି ଅପଡେଟ୍ କରିପାରିବେ? ଏଥିପାଇଁ ପ୍ରଥମେ ଆଧାର ୱେବସାଇଟକୁ ଯାଆନ୍ତୁ। ମୋବାଇଲ OTP ମାଧ୍ୟମରେ ଲଗ୍ଇନ୍ କରନ୍ତୁ। ନାମ, ଲିଙ୍ଗ, ଜନ୍ମ ତାରିଖ ଏବଂ ଠିକଣା ଅପଡେଟ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆଧାର ଅପଡେଟ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଠିକଣା ବିକଳ୍ପ ଚୟନ କରନ୍ତୁ। ତାପରେ ଆଧାର ଅପଡେଟ୍ କରିବାକୁ ଅଗ୍ରଗତି ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କର ଠିକଣା ଅପଡେଟ୍ ଡକ୍ୟୁମେଣ୍ଟ ଅପଲୋଡ୍ କରନ୍ତୁ। ଏହାପରେ SRN ସୃଷ୍ଟି ହେବ। ଏହାର ସାହାଯ୍ୟରେ ତୁମେ ତୁମର ଅନୁପ୍ରୟୋଗକୁ ଟ୍ରାକ୍ କରନ୍ତୁ। ଆଧାର ନାମଲେଖା ଆବେଦନ ଏବଂ PVC କାର୍ଡର ସ୍ଥିତି ଜାଣିବା ପାଇଁ ଆପଣ UIDAI toll free number 1947କୁ କଲ୍ କରିପାରିବେ। ଏଠାରେ ଆପଣ ଅନେକ ଭାରତୀୟ ଭାଷାରେ 24 ଘଣ୍ଟା ସୂଚନା ପାଇପାରିବେ।